ପ୍ରଭୁଙ୍କର ଶ୍ୱଶୁର ମିଥିଳାର ରାଜା ଜନକ ଆସିଥିଲେ।
ମିଥିଳାର ରାଜା ଜନକ ଆସିଲେ ଜାମାତାଙ୍କ ଦର୍ଶନ ନିମନ୍ତେ।
ହଁ ଲଙ୍କପତି, କିନ୍ତୁ ମୁଁ ତାଙ୍କୁ କହିଲି ଯେ ପର୍ଯ୍ୟନ୍ତ ଲଙ୍କପତି ଏଠାକୁ ଆସିନାହାନ୍ତି ତୁମ୍ଭେ ସାକ୍ଷାତ କରିପାରିବ।
ଏ ଅନ୍ଧକାର ରାତ୍ରିରେ ମିଥିଳାର ରାଜା ଜନକ ଆସିଥିଲେ ଜାମାତାଙ୍କ ଦର୍ଶନ ନିମନ୍ତେ।
ହଁ ଲଙ୍କପତି।
ମାୟାବୀ ମହିଦତ୍ତ, ଏପରି ବାରମ୍ବାର ମାୟା ରଚନା କରିବ।
ମାୟାବୀ ମହିଦତ୍ତ, ଇତିହାସ ପ୍ରଦାତା।
ବର୍ତ୍ତମାନ ରାତ୍ରିର ତୃତୀୟ ପ୍ରହର ଅତିକ୍ରମ କରିଯାଇଛି।
ଅଦକ୍ଷ କର୍ମ ହିଁ ତତ୍ତ୍ୱ। ଏଇବାର କିଏ ତତେ ରକ୍ଷା କରିବ?
ହନୁମାନ, ହନୁମାନ,
କିଏ?
ଏଇ ପ୍ରହରରେ କିଏ ଆସିଛ ହନୁମାନ?
କିଏ ତୁମେ?
ମୁଁ ବିଭୀଷଣ।
ବିଭୀଷଣ?
ହଁ, ମୁଁ ବିଭୀଷଣ।
ବର୍ତ୍ତମାନ ତ ମୋ ନିକଟରୁ ତୁମେ ବିଦାୟ ନେଇଗଲ, ପୁନର୍ବାର କଣ ପାଇଁ ଆସିଛ?
ହଁ, ମୁଁ ଏବେ ଯାଇଥିଲି, କିନ୍ତୁ ବାଟରେ ଗଲାବେଳେ ବ୍ରହ୍ମା ଭେଟିଲେ। ବ୍ରହ୍ମା ମୋତେ ତାଙ୍କର ପାଟ ଦେଇ ପଠାଇଲେ ଯେ ପାଟକୁ ନେଇ ଶିବଙ୍କ ମସ୍ତକରେ ବାନ୍ଧିଦେଲେ ତାଙ୍କର କେହି କୌଣସି କ୍ଷତି କରିପାରିବେ ନାହିଁ। ତେଣୁ ମୁଁ ବାଟ ଅଧାରୁ ଫେରି ଆସିଲି।
ବାଟରେ ବ୍ରହ୍ମଦେବ ଭେଟଗଲେ, କହିଲେ ଦେବଙ୍କ ପାଟ ନେଇଯାଅ, ପ୍ରଭୁଙ୍କର ମସ୍ତକରେ ବାନ୍ଧିଦେଲେ ତାଙ୍କର କୌଣସି ଅସୁବିଧା ହେବ ନାହିଁ।